ଗତ କିଛି ଦିନ ହେଲା ନବରଙ୍ଗପୁର ମ୍ୟୁନିସିପାଲିଟି ତଥା ଅମରକୋଟ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର ଦଳ ତରଫରୁ ପ୍ରଶାସକ, ପ୍ରଶାସନ ଓ ସରକାରୀ କର୍ମଚାରୀଙ୍କୁ ଦୁରୁପଯୋଗ ବ୍ୟବହାର କରାଯାଉଛି। କୋଡ଼୍ ଅଫ୍ କଣ୍ଡକ୍ଟ ଥିଲାବେଳେ ତହସିଲଦାର ମହୋଦୟ ଯାଇକରି ଜମି ଚିହ୍ନଟ କରୁଛନ୍ତି।
କେଉଁ ତହସିଲଦାର ଆଜ୍ଞା?
ନବରଙ୍ଗପୁର ତହସିଲଦାର ମହୋଦୟ, ଆଉ ଶୁଣିବାକୁ ପାଉଛୁ। ଆଉ ବ୍ୟବସାୟୀ ବନ୍ଧୁ, ସାଧାରଣ ନାଗରିକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଅର୍ଥ ଓ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରି ସେମାନଙ୍କୁ ଭୟଭୀତ କରାଉଛନ୍ତି। ଏଠାରେ ପର୍ଯ୍ୟବେକ୍ଷକ ନାମରେ ଦେବାଶିଷ ପାତ୍ର ବୋଲି ଜଣେ ରକିସାନ ହୋଟେଲରେ ରହି ଏହିପରି ସମସ୍ତ କାର୍ଯ୍ୟକଳାପ କରିବାଟା ଆମେ ଶୁଣିଛୁ। ଆଗାମୀ ଦିନରେ ଏହିପରି ହୁଏ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେତେ ସରକାରୀ କର୍ମଚାରୀ ବାଇ ନେମ୍, ପୁଲିସ ପ୍ରଶାସନ ହେଉ, ସରକାରୀ କର୍ମଚାରୀ ହେଉ, ଯେଉଁ ଅନୈତିକ କାର୍ଯ୍ୟ କରୁଛନ୍ତି ତାଙ୍କର ନାଁ ସହିତ ଆମେ ଇଲେକ୍ସନ୍ କମିଶନରଙ୍କ ଦ୍ୱାରସ୍ଥ ହେବୁ।
ତ ସେମିତି କିଛି ପ୍ରମାଣ ରହିଛି ଆପଣଙ୍କ ପାଖରେ, ଯେଉଁ କେଉଁ କେଉଁ କର୍ମଚାରୀ ଏଥିରେ ସାମିଲ ଅଛନ୍ତି?
ହଁ, ତହସିଲଦାର ତ ଓପେନଲି କରୁଛନ୍ତି ବୋଲି ଆମେ ଶୁଣୁଛୁ। ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ଥିଲାବେଳେ କ'ଣ କ୍ଲବ୍ ଘର ପାଇଁ ଜାଗା ଚିହ୍ନଟ ଇଏ କରିବା କଥା ନାହିଁ, ସେ କିପରି କରୁଛନ୍ତି?
ଆଉ ଧମକର ଅଭିଯୋଗ କ'ଣ ଅଛି?
ଆଜ୍ଞା?
ନିର୍ବାଚନ କମିଶନ ପାଖରେ ଅଭିଯୋଗ କଲେଣି?
ହଁ, ଆଜି ରବିବାର ଅଛି, ଆସନ୍ତାକାଲି ତାଙ୍କୁ ଷ୍ଟେଟ୍ ଏବଂ କେନ୍ଦ୍ର ଇଲେକ୍ସନ୍ କମିଶନ।
ଦାବି କ'ଣ କରିବେ?
ଆଜ୍ଞା?
କ'ଣ ଦାବି କରିବେ?
ଯେଉଁ ପ୍ରଶାସନ ଆଉ ଯେଉଁ ଧମକ ଚମକ ଦିଆଯାଉଛି ତା ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ
କାହାକୁ ଧମକ ଦିଆଯାଉଛି?
ଆମର କାର୍ଯ୍ୟକର୍ତ୍ତାଙ୍କୁ, ସାଧାରଣ ଭୋଟର୍ସମାନଙ୍କୁ, କାହାର ବାପାର ଟ୍ରାନ୍ସଫର, କାହାର ମାମୁଁର ଟ୍ରାନ୍ସଫର, କେଉଁ ବ୍ୟବସାୟୀମାନଙ୍କୁ GST raid, ଏମିତି ଅନେକ ପ୍ରକାର ଧମକ ଚମକ ଦେଇକରି ଭାରତୀୟ ଜନତା ପାର୍ଟିର ଭୋଟର୍ସକୁ ଥ୍ରେଟେନିଂ ଦେଉଛନ୍ତି। ୟା ବିରୁଦ୍ଧରେ ଆମେ ଇଲେକ୍ସନ୍ କମିଶନରଙ୍କ ସ୍ୱର ଉତ୍ତୋଳନ କରିବୁ।